20 ବର୍ଷରେ ପାଦ ଥାପିଲା ରୁଦ୍ରାଣୀ ପବ୍ଲିକ ସ୍କୁଲ। କେନ୍ଦ୍ରାପଡ଼ାର ଅଗ୍ରଣୀୟ ଖ୍ୟାତି ସମ୍ପନ୍ନ ଶିକ୍ଷାନୁଷ୍ଠାନ ଭାବରେ ରୁଦ୍ରାଣୀ ପବ୍ଲିକ ସ୍କୁଲ ନିଜକୁ ପ୍ରତିପାଦିତ କରିପାରିଛି ସମଗ୍ର ଜିଲ୍ଲାରେ। ଚଳିତ ବର୍ଷ ଏହି ବିଦ୍ୟାଳୟର 20 ବର୍ଷରେ ପଦାର୍ପଣ କରିଛି। ରୁଦ୍ରାଣୀ ପବ୍ଲିକ ସ୍କୁଲର ଅଧ୍ୟକ୍ଷା ଶ୍ରୀମତୀ ସୌଦାମିନୀ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବରେ କେନ୍ଦ୍ରାପଡ଼ା ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ଶ୍ରୀ ନୀଲୁ ମହାପାତ୍ର ଓ ମୁଖ୍ୟ ବକ୍ତା ଭାବରେ ମାନସ ଭୂଷଣ ହୃଷିକେଶ ରଥ, ସମ୍ମାନିତ ଅତିଥି ଭାବରେ ସ୍ଥାନୀୟ କପାଳେଶ୍ୱର ପଞ୍ଚାୟତ ସରପଞ୍ଚ ଶ୍ରୀମତୀ କଳ୍ପନା ମହାନ୍ତି, ସମାଜସେବୀ ଶ୍ରୀଯୁକ୍ତ ପ୍ରତାପ ଶତପଥୀ ପ୍ରମୁଖ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଓ ମୁଖ୍ୟ ବକ୍ତା ଉପସ୍ଥିତ ଅଭିଭାବକ ପିଲାମାନଙ୍କ ବିଷୟରେ ଅନେକ ଶିକ୍ଷଣୀୟ ବକ୍ତବ୍ୟ ରଖିଥିଲେ। ବିଦ୍ୟାଳୟରେ ଅନୁଷ୍ଠିତ ହୋଇଥିବା ବିଭିନ୍ନ ବିଷୟରେ ପାରଦର୍ଶିତା ଅର୍ଜନ କରିଥିବା କୃତି ଛାତ୍ରଛାତ୍ରୀଙ୍କୁ ଏହି ଉତ୍ସବ ଅବସରରେ ଅତିଥିମାନଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। ପ୍ରଥମେ ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ ହେବା ପରେ ଅତିଥିମାନଙ୍କ ପରିଚୟ ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ସଭା ସାରିବା ପରେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ଅନେକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ନୃତ୍ୟ ସଙ୍ଗୀତ ପରିବେଷଣ କରାଯାଇଥିଲା। ଅନୁଷ୍ଠିତ ଏହି ବାର୍ଷିକ ଉତ୍ସବରେ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀ ସଫଳତାର ସହିତ ପରିଚାଳନାରେ ସହଯୋଗ କରିଥିଲେ।
ଆଜି ରୁଦ୍ରାଣୀ ପବ୍ଲିକ ସ୍କୁଲର 20ତମ ବାର୍ଷିକ ଉତ୍ସବ, କ'ଣ କହିବେ ବାବଦରେ?
ନାଇଁ, ବହୁତ ଖୁସି ଲାଗୁଛି, ବହୁତ ମାନେ ଏତେ ଉତ୍ସାହ ଆମ ପିଲାମାନେ, ପ୍ୟାରେଣ୍ଟସ୍, ଷ୍ଟାଫ୍, ଆମର ଯେଉଁ ଗେଷ୍ଟ ଆସିଛନ୍ତି, ଚିଫ୍ ଗେଷ୍ଟ ଆମର ADM sir ଆସିଥିଲେ, ନୀଲୁ ମହାପାତ୍ର ସାର୍, ଆଉ ମୋର ବଡ଼ ଭାଇ ଆମର ଆସିଛନ୍ତି ପ୍ରତାପ ଶତପଥୀ ସାର୍। ସେ ଆମର ମାନେ ବହୁତ ବଢ଼ିଆ ପ୍ରବଚନ ଦେଲେ, ବଢ଼ିଆ କଥା କହିଲେ ଏତେ ଯେ ମୁଁ ତାଙ୍କୁ ବାଧ୍ୟ ହେଇକି ମାନେ ବ୍ରେକ୍ କଲି, କହିଲି ଟିକେ ବ୍ରେକ୍ ଦିଅନ୍ତୁ। ଆଉ ଛୁଆମାନେ ବହୁତ ଏନକରେଜ୍ ଥିଲେ। ଆମର ପୀତାମ୍ବର ସାର୍ ଅଛନ୍ତି, ପୀତାମ୍ବର ଦାସ ମିଷ୍ଟର ଆମର, ସେ ହେଉଛନ୍ତି ଆମର ସ୍କୁଲର ପ୍ରେସିଡେଣ୍ଟ। ଆଉ ମୁଁ ତ ରୁଦ୍ରାଣୀ ପବ୍ଲିକ ସ୍କୁଲର ଫାଉଣ୍ଡର ଆଣ୍ଡ ପ୍ରିନ୍ସିପାଲ। ଆଉ ମୋର ମିଷ୍ଟର ଇନ୍ଦ୍ରମଣି ପଣ୍ଡା, ଯିଏ ତବଲିଷ୍ଟ, ସେ ବହୁତ ହେଲ୍ପ କରନ୍ତି ସବୁବେଳେ, ବହୁତ ବଢ଼ିଆ କୋଅପରେସନ୍ କରନ୍ତି। ଆଉ ତା ସାଙ୍ଗରେ ଆମର ପ୍ୟାରେଣ୍ଟସ୍ ମାନେ ବି ବହୁତ କୋଅପରେସନ୍, ଆଉ ଷ୍ଟାଫ୍ ମାନଙ୍କର ବି ବହୁତ କୋଅପରେସନ୍ ଅଛି। ଆଉ ଆମର
କିନ୍ତୁ ଦେଖିବାକୁ ମିଳେ ଶିକ୍ଷା କ୍ଷେତ୍ରରେ ବିଭିନ୍ନ ଅନୁଷ୍ଠାନ କାର୍ଯ୍ୟକ୍ରମ ହାତକୁ ନେଇଛି, କିନ୍ତୁ ରୁଦ୍ରାଣୀ ପବ୍ଲିକ ସ୍କୁଲ କ'ଣ ଏକ୍ସଟ୍ରା ପଦକ୍ଷେପ ନେଇଛି ସାମାଜିକ ସ୍ତରରେ ପିଲାମାନଙ୍କୁ ଡେଭଲପ୍ କରିବା ପାଇଁ, ସେ ବାବଦରେ କ'ଣ କହିବେ?
ନିହାତି, କାରଣ ଛୋଟ ବୟସରେ ପିଲାମାନଙ୍କର ଯେଉଁ କୋମଳମତି ଶିଶୁ, ତାଙ୍କର ଯେଉଁ ମାନେ ବ୍ରେନ୍ ଲେବୁଲର ଯେଉଁ ଡେଭଲପମେଣ୍ଟଟା, ସେଇଟା ଆକ୍ଚୁଆଲି ଏଇ 2+ ଇୟର୍ସରେ ହିଁ ହୁଏ, ଯେଉଁଟାକି ସେଇ ଜିନିଷଟାକୁ ଆମେ ବେଶୀ ଫୋକସ୍ କରୁ ଯେ ପିଲାମାନଙ୍କର mental development plus physical development କେମିତି କ'ଣ ହେବ। କାରଣ ବର୍ତ୍ତମାନ ଯେଉଁ ମୋବାଇଲ ଯୁଗରେ, ଇଣ୍ଟରନେଟ୍ ଯୁଗରେ ପ୍ୟାରେଣ୍ଟସ୍ ମାନେ ଏତେ ବାୟସ୍ଡ ହେଇଯାଉଛନ୍ତି, ମୋବାଇଲ ସହିତ ପୁରା ଆକ୍ୱେଣ୍ଟେଡ୍ ହେଇକି ରହିଯାଉଛନ୍ତି, ଯେଉଁ ପିଲାମାନଙ୍କୁ ବି ମୋବାଇଲ ଦେଇ ଦେଇକି ପିଲାମାନେ, ପ୍ରାୟ ପିଲା ମୁଁ ଦେଖୁଛି ବହୁତ ସ୍ପିଚଲେସ୍ ପିଲା ଆସୁଛନ୍ତି, ବହୁତ ହ୍ୟାଣ୍ଡିକ୍ରାଫ୍ଟ ବି ହେଇଯାଉଛନ୍ତି, ଯେଉଁଟାକି ମୋବାଇଲର ହିଁ ବହୁତ ମାନେ ତାର ବ୍ୟାକଗ୍ରାଉଣ୍ଡ ମାନେ ବହୁତ ଖରାପ ଇଫେକ୍ଟ ପକାଉଛି। ତ ଏଇ ଜିନିଷଟାକୁ ବି ମୁଁ କହିବି ନିଶ୍ଚିତ ଭାବରେ ପ୍ୟାରେଣ୍ଟସ୍ ମାନଙ୍କୁ ଏଇଟାକୁ ଆମେ ବହୁତ ମାନେ ରେଷ୍ଟ୍ରିକ୍ସନ୍ କରିକି ଏବେ ବହୁତ କମେଇ ସାରିଲୁଣି।
ତଥାପି ବିଭିନ୍ନ ଶିକ୍ଷାନୁଷ୍ଠାନ ଭିତରେ ରୁଦ୍ରାଣୀ ପବ୍ଲିକ ସ୍କୁଲର ସ୍ୱତନ୍ତ୍ରତା କ'ଣ ଅଛି?
ନିହାତି ଆମେ ବହୁତ ନିଆରା, କାରଣ ଏତେ ଛୋଟ ପିଲାଙ୍କୁ, 2 ବର୍ଷ 2.5 ବର୍ଷ ପିଲାଙ୍କୁ ନେଇକି ତାଙ୍କୁ ଗୋଟେ ଏତେ ବଡ଼ ପରିକଳ୍ପନା କରିବା, ତାଙ୍କର ଗୋଟେ ଭବିଷ୍ୟତ ଗଢ଼ିବା, ଏଇଟା ନିହାତି ଭାବରେ 20 ବର୍ଷ ହେଲା ଆମେ ଧରିକି ବସି ଆସିଛୁ, କରି ଆସିଛୁ। ସେଇଟା ନିହାତି ଭାବରେ ଅଲଗା ଅଛି ପ୍ଲେ ସ୍କୁଲ।
ଧନ୍ୟବାଦ।
ମୋର ହେଲା ପୀତାମ୍ବର ଦାସ। ଆଉ ମୁଁ ସରକାରୀ ଚାକିରି କରୁଥିଲି ଏବଂ ଡିଷ୍ଟ୍ରିକ୍ଟ ପଞ୍ଚାୟତ ଅଫିସର ଭାବେ ଅବସର ନେଇଛି।
ଆଜି ରୁଦ୍ରାଣୀ ପବ୍ଲିକ ସ୍କୁଲ ତରଫରୁ ଯେଉଁ 20ତମ କାର୍ଯ୍ୟକ୍ରମ ଚାଲିଛି, 20 ବର୍ଷତମ, କ'ଣ କହିବେ ବାବଦରେ?
ହଁ, କହୁଛି। ହଁ, ଏଇ ତ 20 ବର୍ଷ ହେଇଗଲାଣି। ଏଇ ବିଦ୍ୟାଳୟ ଆରମ୍ଭରୁ ମୁଁ ଅଛି। ଏ ବିଦ୍ୟାଳୟ ଏଇଭଳି ଅବସ୍ଥାରେ ନଥିଲା। ବର୍ତ୍ତମାନ ଯାହା ଦେଖୁଛନ୍ତି ଏ ଅବସ୍ଥା ନଥିଲା। ଗୋଟେ ସେ ଚଟିପୋଲ ତଳେ, ଗୁଲନଗର ଚଟିପୋଲ ତଳେ ଗୋଟେ ପ୍ରାଇଭେଟ ଘରେ ଛୋଟିଆ ରୁମ୍ରେ ସେଠି କ୍ଲାସ୍ ଆରମ୍ଭ କରିଥିଲା ସୌଦାମିନୀ ଆରମ୍ଭ କରିଥିଲେ, ଯାହାକୁ ପ୍ରିନ୍ସିପାଲ ଆପଣ କହୁଛନ୍ତି ସୌଦାମିନୀ, ସେ ଆରମ୍ଭ କରିଥିଲେ, କ୍ଲାସ୍ ସେଠି ଆରମ୍ଭ କରିଥିଲେ। କାଳକ୍ରମେ ସେ ଏଠି ଜାଗା କିଣିଲେ। ଏଠି ଗୋଟେ ଜଣଙ୍କର ଗୋଟେ ପୋଲିସ ଅଫିସର ଜାଗା ଥିଲା ଏଇଟା 50 ଡିସିମିଲି, ତାକୁ କିଣିଲେ। କିଣିଲା ଏସବୁଥିରେ ମୁଁ ଅଛି। କିଣିଲା ପରେ ଏଠି ରୁଦ୍ରାଣୀ ପବ୍ଲିକ ସ୍କୁଲ ଆରମ୍ଭ କଲେ ଏବଂ ଆଜି ଯାହା ଦେଖୁଛନ୍ତି ସେ ଅବସ୍ଥା ଯଥେଷ୍ଟ ପରିବର୍ତ୍ତନ ଆସିଛି ଏବଂ ଯଥେଷ୍ଟ ସୁଧାର ମଧ୍ୟ ହେଇଛି।
ଭବିଷ୍ୟତର ପିଢ଼ିମାନଙ୍କ ପାଇଁ ଆଜିର ବାର୍ତ୍ତା କ'ଣ ରହିବ?
ହଁ, ଭବିଷ୍ୟତ ପିଢ଼ି ପାଇଁ ଏଇମାନେ ଯେଉଁ ପ୍ରକାରେ ସୌଦାମିନୀ ବା ପ୍ରିନ୍ସିପାଲ ବା ତାଙ୍କ ସାଙ୍ଗରେ ଯୋଗ ଦେଲେ ଇନ୍ଦ୍ରମଣି।
ଆଜ୍ଞା, ପରିଚୟ ଦେବେ।
ମୁଁ ହେଉଛି Pratap Kumar Satapathy, chairman, Saint Xavier High School, Chandua. ମୁଁ ଆଜି ଏଇ ରୁଦ୍ରାଣୀ ପବ୍ଲିକ ସ୍କୁଲର 20ତମ ଉତ୍ସବରେ ଅତିଥି ଭାବରେ ଯୋଗ ଦେଇଥିଲି ଏବଂ ଏଠି ମୁଁ ବିଗତ ଦିନରେ ଆଉ ଥରେ ମଧ୍ୟ ଏଠିକି ଆସିଥିଲି। ଏହାର ପ୍ରତିଷ୍ଠାତା ସୌଦାମିନୀ ମ୍ୟାଡ଼ାମଙ୍କର ପିଲାମାନଙ୍କ ପ୍ରତି ଯେଉଁ ଭଲ ପାଇବା ଆଉ ପିଲାମାନଙ୍କର ଶିକ୍ଷା କ୍ଷେତ୍ରରେ କେମିତି ସବୁ ପ୍ରକାର ଡେଭଲପମେଣ୍ଟ ହେବ, ତା ପାଇଁ ସେ ସବୁବେଳେ ବହୁ ନିଷ୍ଠାର ସହିତ କାର୍ଯ୍ୟ କରନ୍ତି। ଭାରି ଦେଖି ଭଲ ଲାଗେ, କାହିଁକି ପିଲାଟି ବିଦ୍ୟାଳୟକୁ ଆସୁଛି ସବୁ ପ୍ରକାର ଜ୍ଞାନ ଶିକ୍ଷା କରିବା ପାଇଁ। ଖାଲି ଆମର ପୁସ୍ତକ ଜ୍ଞାନ ଯେ ଆମକୁ ସାରା ଜୀବନ କର୍ମକ୍ଷେତ୍ରରେ କାର୍ଯ୍ୟରେ ଲାଗିବ ଏକଥା ନୁହେଁ। କାହିଁକି ଆମେ ଏ ମନୁଷ୍ୟ ହେଉଛି ଗୋଟେ ସାମାଜିକ ପ୍ରାଣୀ। ପିଲାଟି ଆଜି ଯେଉଁ ଛୋଟ ପିଲାଟି ବିଦ୍ୟାଳୟରେ ସେଇ ସମାଜରେ ବଞ୍ଚି ରହିବା ପାଇଁ ଜ୍ଞାନ ଆହରଣ କରୁଛି, ପରବର୍ତ୍ତୀ ମୁହୂର୍ତ୍ତରେ ତା ପାଇଁ ସେଗୁଡ଼ା ତା ଜୀବନ କାଳ ଭିତରେ ସମାଜରେ ବଞ୍ଚିବା ପାଇଁ କାର୍ଯ୍ୟରେ ଲାଗିବ। ତେଣୁକରି ସବୁବେଳେ ଶିକ୍ଷା ଦୁଇ ପ୍ରକାର ଥାଏ। ଗୋଟିଏ ହେଉଛି ପୁସ୍ତକ ଶିକ୍ଷା, ଆଉ ଗୋଟେ ହେଉଛି ସାମାଜିକ ରୀତିନୀତି, ଚାଲିଚଳନ, କଥାବାର୍ତ୍ତା, ଆଚାର ବ୍ୟବହାର, ତା ଦେହରୁ ପିଲାଟି ଶିକ୍ଷା ଲାଭ କରେ। ଯେଉଁ ପରିବେଶରେ ଯେମିତି ଶିକ୍ଷା ପିଲାଟି ନେବ, ତାର ପରବର୍ତ୍ତୀ ଜୀବନ ସେତିକି ସୁଖମୟ ହେବ।
ଆପଣ ଭାବୁଛନ୍ତି ରୁଦ୍ରାଣୀ ପବ୍ଲିକ ସ୍କୁଲ ଦ୍ୱାରା ଦୁଇଟାଙ୍କ ଶିକ୍ଷା କ୍ଷେତ୍ର କାର୍ଯ୍ୟକ୍ଷମ ହେଉଛି ବୋଲି?
ଦୁଇ ଏଠି ରୁଦ୍ରାଣୀ ପବ୍ଲିକ ସ୍କୁଲରେ ମୋତେ ଏତିକି ଖୁସି ଲାଗେ, ପିଲାମାନେ ପୁସ୍ତକ ଶିକ୍ଷା ସହିତ ଏ ନିଜ ଜୀବନ କାଳରେ କେମିତି other activities, day to day ତାଙ୍କର ଯାହା ଆକ୍ଟିଭିଟିଜ୍, ଆପଣଙ୍କର ଯେତେ ପର୍ବପର୍ବାଣୀ ଠାରୁ ଆରମ୍ଭ କରି ସବୁଯାକ ଏଠି ସେ ବହୁତ ମାନେ ଭଲ ଭାବରେ ପାଳନ କରନ୍ତି ଏବଂ ପିଲା ସେଥିରୁ ମଧ୍ୟ କିଛି ଶିକ୍ଷା ଲାଭ କରନ୍ତି, ଆଉ ସେଗୁଡ଼ା ତାଙ୍କ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ କାର୍ଯ୍ୟରେ ବହୁତ ଆସିବ।
ଧନ୍ୟବାଦ ଆଜ୍ଞା।
ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ଦେବାଶିଷ ସ୍ୱାଇଁଙ୍କ ରିପୋର୍ଟ, ନିର୍ମଳ ଟିଭି।